ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର ତାରାକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚୁଟି ଝଡ଼ିବାର ସମସ୍ୟାରେ ତ ସମସ୍ତେ ଅଛନ୍ତି, କିନ୍ତୁ ଚୁଟି ଝଡ଼ିବାର ଅନେକ ଗୁଡ଼ିଏ କାରଣ ଅଛି। ସେଥିମଧ୍ୟରୁ ଡ୍ୟାଣ୍ଡ୍ରଫ୍ ବା ରୁପି ହେଉଛି ମୁଖ୍ୟ କାରଣ। ସେଗୁଡ଼ିକୁ କମ୍ କଲେ ଆମ ଚୁଟି ଝଡ଼ିବା ବହୁତ ଗୁଣରେ କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ହୋମ୍ ରେମେଡ଼ି ହେୟାର ଅଏଲ୍ ନେଇକି ଆସିଛି, ଯାହାକୁ ଆପଣ କିଛି ଦିନ ୟୁଜ୍ କଲା ପରେ ଆପଣ ଆପଣଙ୍କ ଚୁଟିରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ସେଇ ହୋମ୍ ମେଡ଼୍ ହେୟାର ଅଏଲ୍ଟି ଆମେ ବନେଇବା, ସେଇଟା କେମିତି ଚୁଟିରେ ଆପ୍ଲାଏ କରିବା ମୁଁ ସେଇ ସବୁ ବିଷୟରେ ଆପଣମାନଙ୍କୁ ଆଜି ଜଣେଇବି। ତାର ଫରକ ଆପଣ ନିଜେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏହି ତେଲଟି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, କରି ଲିଭ୍ସ ବା ଭୃସଙ୍ଗ ପତ୍ର, ଜିଞ୍ଜର ବା ଅଦା, ଗାର୍ଲିକ୍, ରସୁଣ। ଏହି ଚାରୋଟି ଜିନିଷରେ ଆମେ ଏହି ତେଲଟି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ କଡ଼େଇ ନେଇଯିବା। ସେଇ କଡ଼େଇରେ ଆମେ ସବୁ ସାମଗ୍ରୀ ଏକାବେଳେ ପକାଇଦେବା, ଅଲଗା ଅଲଗା କରିକି କିଛି ପକାଇବାନି, ସବୁ ସାମଗ୍ରୀ ଏକାବେଳେ ହିଁ ପକାଇଦେବା। କମ୍ ଫ୍ଲେମ୍ରେ ବା କମ୍ ଆଞ୍ଚରେ ଏଇଟାକୁ ଆମେ ବସେଇବା। ଅଧିକା ଫ୍ଲେମ୍ ଦେବେନି, ଅଧିକା ଫ୍ଲେମ୍ ଦେଲେ ଏଇଟା ପୋଡ଼ିଯିବ। ସେଥିପାଇଁ କମ୍ ଆଞ୍ଚରେ ହିଁ ଏଇଟା ତିଆରି କରିବେ। ତ ଚାଲନ୍ତୁ ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଅଛି ସେଇ ସବୁ ବିଷୟରେ ଟିକେ ଟିକେ ଜାଣିନେବା। ନଡ଼ିଆ ତେଲ ଆମ ଚୁଟି ମୂଳକୁ ହେଲ୍ଦି କରେ। ଚୁଟି ମୂଳରେ ଯେକୌଣସି ପ୍ରକାରର ଇନଫେକ୍ସନ୍, ଡ୍ୟାଣ୍ଡ୍ରଫ୍ ଏସବୁ ଥାଏ, ସେଗୁଡ଼ିକୁ କମ୍ କରାଇବାରେ ସାହାଯ୍ୟ କରେ। ଆଉ ହଁ, ଚୁଟିର ଡ୍ରାଏନେସ୍କୁ କମ୍ କରେ, ଚୁଟିକୁ ହେଲ୍ଦି କରେ, ଚୁଟିକୁ ମଇଶ୍ଚରାଇଜ୍ କରେ ଆଉ ହେୟାର ଗ୍ରୋଥରେ ବି ମଧ୍ୟ ନଡ଼ିଆ ତେଲ ବହୁତ ଭଲରେ କାମ କରେ। କରି ଲିଭ୍ସ ବା ଭୃସଙ୍ଗ ପତ୍ର ବିଷୟରେ। ଭୃସଙ୍ଗ ପତ୍ରରେ ପ୍ରଚୁର ମାତ୍ରାରେ ବେଟା କାରୋଟିନ୍ ଏବଂ ପ୍ରୋଟିନ୍ ଥାଏ, ଯାହାଦ୍ୱାରା କି ଏହା ହେୟାର ଲସ୍କୁ କମ୍ କରେ ଓ ହେୟାର ଗ୍ରୋଥ୍ ମଧ୍ୟ କରାଏ। ଚୁଟି ମୂଳରେ ଥିବା ଡେଡ୍ ହେୟାର ଫଲିକିଲ୍ସକୁ କମ୍ କରିବାରେ ଭୃସଙ୍ଗ ପତ୍ର ସାହାଯ୍ୟ କରେ, ଯାହାଦ୍ୱାରା କି ଏହା ଡ୍ୟାଣ୍ଡ୍ରଫ୍ର ପରିମାଣକୁ ମଧ୍ୟ କମ୍ କରାଏ। ଅଦା ଚୁଟିର ମୂଳରେ ଥିବା ହେୟାର ଫଲିକିଲ୍ସକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରେ। ଅଦାରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ, ମିନେରାଲ, ଫ୍ୟାଟିକ୍ ଏସିଡ୍ ଥାଏ, ଯାହାଦ୍ୱାରା କି ଏହା ଡ୍ୟାଣ୍ଡ୍ରଫ୍ ବା ରୁପି ସମସ୍ୟାକୁ କମ୍ କରେ, ହେୟାର ଲସ୍ ସମସ୍ୟାକୁ କମ୍ କରେ ଓ ତା ସହିତ ହେୟାର ଗ୍ରୋଥକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ରସୁଣରେ ଭିଟାମିନ୍ ସି ଥିବାରୁ ଏହା ଚୁଟି ମୂଳରେ ଥିବା ଜର୍ମସ୍ ଓ ବ୍ୟାକ୍ଟେରିଆକୁ କମ୍ କରିବାରେ ସାହାଯ୍ୟ କରେ। ଏହା ସହ ଏହା ହେୟାର ଫଲ୍କୁ କମ୍ କରାଏ, ହେୟାରକୁ ହେଲ୍ଦି କରାଏ ଓ ହେୟାର ଗ୍ରୋଥ୍ ମଧ୍ୟ କରାଏ। ଇଏ ତ ଜାଣିଲେ ଏସବୁ ସାମଗ୍ରୀ ଗୁଡ଼ିକ ବେନିଫିଟ୍ସ ଉପରେ। ଏବେ ଏଇ ତେଲଟି ପ୍ରସ୍ତୁତ କରିବା ସମୟରେ ଟିକିଏ ଧ୍ୟାନ ଦେବେ, ଯେମିତି କୌଣସି ସାମଗ୍ରୀ ଏଥିରେ ଯାହା ସବୁ ମିଶିଛି ସେଗୁଡ଼ିକ ପୋଡ଼ିବନି। ଟିକେ ବାସ୍ ଖାଲି ନାଲି ନାଲି ହେଇଗଲେ ଆପଣ ସେଗୁଡ଼ିକ ସବୁ ବାହାର କରିନେବେ। ଏବେ ଦେଖନ୍ତୁ କିଛି ମାତ୍ରାରେ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ଏଇଟା ଏମିତି ହିଁ ଆକୁ ରଖିଦେବା, ବର୍ତ୍ତମାନ ସମୟରେ ଏଥିରେ ଲାଗିବାନି। ଆକୁ ଓଭରନାଇଟ୍ କିମ୍ବା ଘଣ୍ଟେ 2 ଘଣ୍ଟା ଆକୁ ଏଇ ଟାଇପ୍ର ରଖିଦେବା। ତାପରେ ପୁରା ଥଣ୍ଡା ହେଇସାରିଲା ପରେ ଆକୁ ଆପଣ ଛାଣିକି କୌଣସି ଗୋଟେ ଡବା ହଉ କିମ୍ବା ପାତ୍ର ହଉ ସେଥିରେ କି ବାହାର କରିଦେବେ। ଏ ଟାଇପ୍ର ଛାଣିକି ରଖିଦେବେ। ଆଉ ଏଥିରେ ଯଦି ଆପଣ ଚାହୁଁଛନ୍ତି କିଛି ଏସେନ୍ସିଆଲ୍ ଅଏଲ୍ ପକାଇବା ପାଇଁ, ତ ମୁଁ ଏସେନ୍ସିଆଲ୍ ଅଏଲ୍ ପକାଇକି ୟୁଜ୍ କରେ। ଆପଣ ଯଦି ଚାହିଁବେ, ଯେହେତୁ ଡ୍ୟାଣ୍ଡ୍ରଫ୍ର ସମସ୍ୟା ଥାଏ, ମୁଁ ସେଥିପାଇଁ tea tree essential oil use କରେ। ଆପଣଙ୍କ ପାଖରେ ଯଦି ଏସେନ୍ସିଆଲ୍ ଅଏଲ୍ ଅଛି ତେବେ ଆପଣ ୟୁଜ୍ କରିବେ, ଯଦି ନାହିଁ ତେବେ ଆପଣ ୟୁଜ୍ କରିବେନି, କିଛି ଅସୁବିଧା। ଏହି ତେଲଟିରେ ସବୁ ପ୍ରକାର ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି। ଏହାକୁ ଆମେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ଯାହା ଯାହା ସବୁ କହିଲି ସେଇ ଟାଇପ୍ର ଭଲ ବେନିଫିଟ୍ସ ଦେଖେଇବ। ଯେହେତୁ ଏଥିରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ସେଥିପାଇଁ ଆମେ ଏଇ ତେଲଟିକୁ ବହୁତ ସମୟ ମୁଣ୍ଡରେ ରଖିବାଟା ଆମ ପାଇଁ ଠିକ୍ ନୁହେଁ। ଆମେ ଓଭରନାଇଟ୍ ହଉ କିମ୍ବା ଘଣ୍ଟେ 2 ଘଣ୍ଟା ପାଇଁ ହଉ, ଏଇ ଟାଇପ୍ର ହିଁ ଚୁଟିରେ ଆପ୍ଲାଏ କରିବେ। ତାପରେ ଆପଣ ମୁଣ୍ଡ ସଫା କରିଦେବେ। ଏଇଭଳି ଆପଣ ୱିକଲି 2 ଥର କଲେ ଆପଣ କିଛି ଦିନ ଭିତରେ ବହୁତ ଭଲ ରେଜଲ୍ଟ ପାଇପାରିବେ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ହୋମମେଡ୍ ହେୟାର ଅଏଲ୍ କେମିତି ବନାନ୍ତି, ଏଇଟା ଆମ ସ୍କାଲ୍ପ ପାଇଁ, ଚୁଟି ପାଇଁ କ'ଣ କ'ଣ କାମ କରିବ ସେଇସବୁ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ଏଇ ହେୟାର ଅଏଲ୍ଟି ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ଆପ୍ଲାଏ କରନ୍ତୁ, ବହୁତ ଭଲ ରେଜଲ୍ଟ ପାଇବେ। ଏହିପରି ଭାବରେ ଆପଣ ଯଦି କୌଣସି ଘରୋଇ ଉପଚାର ଆପଣ ମୋଠୁ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ଉପରେ ଭିଡ଼ିଓ ଆଣିବାକୁ ଆପଣମାନଙ୍କ ପାଖକୁ ଚେଷ୍ଟା କରିବି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ, ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ଭିଡ଼ିଓ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର।